ବିଶ୍ୱରେ ଏମିତି କିଛି ସ୍ଥାନ ଅଛି ଯାହା ବିଷୟରେ ଜାଣିଲେ ମନରେ ସୃଷ୍ଟି ହୁଏ ଭୟ। ସତରେ କ'ଣ ଏମିତି ହୋଇପାରେ? ହେଲେ ବେଳେବେଳେ ଏମିତି କିଛି ଘଟଣା ଥାଏ ଯାହା ଅବିଶ୍ୱାସ ହେଲେ ବି ସତ। ହୁଏତ ଆପଣ ତାକୁ କହିପାରନ୍ତି ଆଶ୍ଚର୍ଯ୍ୟ। ତେବେ ଆଜି ଆସନ୍ତୁ ଏଟିଆର୍ ନ୍ୟୁଜ୍ର ଆଶ୍ଚର୍ଯ୍ୟରେ ଜାଣିବା ସେମିତି କିଛି ଆଶ୍ଚର୍ଯ୍ୟ ବିଷୟରେ। ଆମ ସମସ୍ତଙ୍କୁ ସବୁବେଳେ ରୋମାଞ୍ଚକର ସ୍ଥାନ ବୁଲିବାକୁ ଭଲ ଲାଗେ, ସେ ପିକନିକ୍ ହେଉ କି ଟୁର୍। ତେବେ ଆମେ ଆଜି ଆପଣଙ୍କୁ ଏମିତି କିଛି ରେଳ ରାସ୍ତା ବିଷୟରେ କହିବୁ, ଯେଉଁ ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଛକି ବସିଥାଏ ମୃତ୍ୟୁ। ତେବେ ଆସନ୍ତୁ ଜାଣିବା ବିଶ୍ୱର 6ଟି ବିପଦପୂର୍ଣ୍ଣ ରେଳଯାତ୍ରା ଉପରେ। ବାନ୍ଦୁଙ୍ଗ ଏବଂ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା ମଧ୍ୟରେ ଯାତ୍ରା କରୁଥିବା ଏକ ଟ୍ରେନ୍ ବିଷୟରେ। ଏହି ଟ୍ରେନ୍କୁ କୁହାଯାଏ ଆର୍ଗୋଗେଟ୍ ରେଲୱେ। ଏହି ଟ୍ରେନ୍ଟି ଏକ ବିପଦପୂର୍ଣ୍ଣ ରାସ୍ତା ଦେଇ ଯାତ୍ରା କରିଥାଏ। ଟ୍ରେନ୍ଟି ଯେଉଁ ସେତୁ ଦେଇ ଯାତ୍ରା କରିଥାଏ, ଏଠାରେ କୌଣସି ଏନକ୍ଲୋଜର ନାହିଁ। ଆଉ ଏହି ଟ୍ରେନ୍ଟି ଯେତେବେଳେ ଏହି ବିପଦପୂର୍ଣ୍ଣ ବ୍ରିଜ୍ ଦେଇ ଯାତ୍ରା କରିଥାଏ, ଟ୍ରେନ୍ରେ ବସିଥିବା ଯାତ୍ରୀଙ୍କ ଛାତି ଥରିବା ଆରମ୍ଭ କରିଦିଏ। ଏମିତିକି ଯାତ୍ରୀମାନେ ଭୟରେ ଚିତ୍କାର କରନ୍ତି। ଏବେ ଆପଣ ସ୍କ୍ରିନ୍ରେ ଦେଖୁଥିବା ଏହି ରେଳମାର୍ଗଟି ହେଉଛି ମିଆଁମାର ସୀମାନ୍ତରେ। ମିଆଁମାର ସୀମାନ୍ତରୁ ଥାଇଲାଣ୍ଡର କାଞ୍ଚନବୁରୀ ପ୍ରଦେଶରେ ଅଛି ଏହି ରେଳ ଲାଇନ୍ଟି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଜାପାନୀମାନେ ଏହି ରେଳପଥ ନିର୍ମାଣ କରିଥିଲେ, ସେତେବେଳେ ନିର୍ମାଣ ସମୟରେ ଶହ ଶହ ବ୍ରିଟିଶ ଏବଂ ବ୍ରିଟିଶ ଯୁଦ୍ଧବନ୍ଦୀ ପ୍ରାଣ ହରାଇଥିଲେ। ଆଉ ଏହି ରେଳ ଲାଇନ୍ ନଦୀ କୂଳରେ ଥିବା ସବୁଜ ଘନ ଜଙ୍ଗଲ ଦେଇ ଯାତ୍ରୀମାନଙ୍କୁ ଅନେକ ଚମତ୍କାର ଦୃଶ୍ୟ ମଧ୍ୟ ଦେଇଥାଏ। ଏବେ ଆପଣ ପରଦାରେ ଦେଖୁଥିବା ରେଳମାର୍ଗ ହେଉଛି ଜାପାନର ଆସୋ ମିନିମ୍ ରେଲୱେ ମାର୍ଗ। ଏହି ରେଳ ରାସ୍ତାଟି ଆଗ୍ନେୟଗିରିରେ ପରିପୂର୍ଣ୍ଣ ଏକ ଅଞ୍ଚଳ ଦେଇଯାଇଛି। କେବେ ଏବଂ କେଉଁଠାରେ ବିସ୍ଫୋରଣ ଘଟିବ ତାହା ମଧ୍ୟ ରେଳବାଇ ବି ଜାଣିନି। ଏଠାରେ ଟ୍ରେନ୍ ଦେଇ ଯିବାବେଳେ ଆଗ୍ନେୟଗିରି ଲାଭା ଦ୍ୱାରା ନଷ୍ଟ ହୋଇଯାଇଥିବା ଗଛଗୁଡ଼ିକ ମଧ୍ୟ ଦେଖାଯାଏ। ଆଉ ଏହି ରାସ୍ତା ଦେଇ ଯେଉଁ ଟ୍ରେନ୍ ଯାତ୍ରା କରିଥାଏ, ତାକୁ ବିପଦପୂର୍ଣ୍ଣ ଯାତ୍ରା କୁହାଯାଏ। ଆପଣ ଏବେ ପରଦାରେ ଦେଖୁଥିବା ଏହି ରେଳମାର୍ଗର ନାଁ ହେଉଛି ଇକ୍ୟୁଏଡର ନରିଜଡେଲ୍, ଯାହାକୁ କୁହାଯାଏ ଡେଭିଲ୍ସର ନାକ। ଏହି ରେଲୱେ ପର୍ବତ ଉପରେ 9000 ଫୁଟ ଉଚ୍ଚତା ଦେଇ ଗତି କରେ। ଏହି ଲାଇନରେ ରେଳ ଗଲେ ରେଳଟି 9000 ଫୁଟ ଉଚ୍ଚତା ଦେଇ ଗତି କରେ। ଆଉ ଏହାକୁ ବିଶ୍ୱର ସବୁଠାରୁ ବିପଦଜନକ ରେଳ ମାର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଆର୍ଜେଣ୍ଟିନାର ଟ୍ରେନ୍ ଲାସ୍ ନ୍ୟୁଥ୍ ରେଳପଥ, ଏହା ଦୁନିଆର ସବୁଠାରୁ ବିପଦଜନକ ରେଳପଥ ମଧ୍ୟରୁ ଗୋଟିଏ। ଏହି ରେଳଧାରଣାକୁ ସମ୍ପୂର୍ଣ୍ଣ କରିବାକୁ 27 ବର୍ଷ ଲାଗିଥିଲା। ଆଉ ଏହି ରେଲୱେରେ ଟ୍ରେନ୍ ଏପରି ଉଚ୍ଚତା ଦେଇ ଗତି କରେ, ଯେଉଁଠାରେ ତଳେ ମେଘ ଦେଖାଯାଏ। ଏହି ମାର୍ଗଟି 21ଟି ଟନେଲ ଏବଂ 13ଟି ସମାନ ଉଚ୍ଚ ସେତୁକୁ ନେଇ ଗଠିତ। ଏହି ରାସ୍ତା ଦେଇ ଯାତ୍ରା କଲାବେଳେ ମନରେ ଭୟ ଆସେ। ଖାଲି ଅନ୍ୟ ଦେଶରେ ନୁହେଁ, ଭାରତରେ ମଧ୍ୟ ସେମିତି ଏକ ବିପଦପୂର୍ଣ୍ଣ ରେଳଧାରଣା ଅଛି। ଭାରତର ଚେନ୍ନାଇ ରାମେଶ୍ୱରମ ରେଳଧାରଣା। ଏହି ରାସ୍ତାରେ ଯିବାବେଳେ 2 କିଲୋମିଟରରୁ ଅଧିକ ଏକ ବିପଦପୂର୍ଣ୍ଣ ରେଳ ରାସ୍ତା ପଡ଼ିଥାଏ। ଏହି ସମୁଦ୍ର ସେତୁ 1914 ମସିହାରେ ନିର୍ମିତ ହୋଇଥିଲା। ଏହି ସେତୁ ଦେଇ ଯିବା ପରେ ଆପଣ କିଛି ସମୟ ପାଇଁ ଜାଗା ଦେଖିବେ ନାହିଁ, କେବଳ ସମୁଦ୍ର ଜଳ ଆଉ ସମୁଦ୍ର ଜଳ। ଏହି ରେଲୱେରେ ଯେତେ ସୁନ୍ଦର ଦେଖାଯାଏ, ତାହା ମଧ୍ୟ ସେତିକି ବିପଦପୂର୍ଣ୍ଣ। ତେବେ ଆଗକୁ ଆହୁରି କିଛି ଏମିତି ଖବର ଜାଣିବା ପାଇଁ ଏଟିଆର୍ ନ୍ୟୁଜ୍ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।